ଆଜିର ଦିନରେ ମୋବାଇଲ ନେଟୱାର୍କ ମନୁଷ୍ୟ ସମାଜ ପାଇଁ ଏକ ଜରୁରୀ ଉପାଦାନ ହୋଇଯାଇଛି। ଘରେ ଥାଇ ପ୍ରାୟତଃ ସବୁ ସମସ୍ୟାର ସମାଧାନ କରିପାରୁଛି ମଣିଷ। ଏମିତିକି ମୋବାଇଲ ନେଟୱାର୍କ ମୌଳିକ ସମସ୍ୟା ଭଳି ପରିଗଣିତ ହେଲାଣି। କିନ୍ତୁ ଏହାରି ଭିତରେ ଆଜି ବି ଗାଁ ଗହଳିର ଲୋକେ ପାଉନାହାନ୍ତି ମୋବାଇଲ ସେବା। କାମାକ୍ଷାନଗର ଉପଖଣ୍ଡର ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକର ବାମ ପଞ୍ଚାୟତ। ବ୍ଲକ ସଦର ମହକୁମାଠାରୁ 20 କିଲୋମିଟର ଦୂର ଏହି ପଞ୍ଚାୟତବାସୀଙ୍କ ପାଇଁ ସ୍ୱପ୍ନ ପାଲଟିଛି ମୋବାଇଲ ସେବା। ପାକଟମୁଣ୍ଡା, ଗଣ୍ଡିଖୋଲ, ପଥରଗଡ଼, ବାମ ଆଦି ଗାଁକୁ ନେଇ ଗଠିତ ଏହି ପଞ୍ଚାୟତର ଲୋକମାନଙ୍କ ପାଇଁ ଦିବା ସ୍ୱପ୍ନ ସାଜିଛି ମୋବାଇଲ ସେବା। ଏହି ପଞ୍ଚାୟତରେ 3000ରୁ ଅଧିକ ଲୋକ ବସବାସ କରୁଥିଲେ ମଧ୍ୟ ଇଣ୍ଟରନେଟ୍ ଓ ମୋବାଇଲ ସେବାରୁ ବଞ୍ଚିତ ହେବା ଫଳରେ କୌଣସି ସୁବିଧା ଅସୁବିଧା କିମ୍ବା ଅତ୍ୟାବଶ୍ୟକୀୟ ମେଡିକାଲ ସେବା ପାଇପାରୁନାହାନ୍ତି ଅଞ୍ଚଳବାସୀ। ଘର ଭିତରେ ମୋବାଇଲ ନେଟୱାର୍କ ଆସୁନଥିବାରୁ ପାହାଡ଼, ଜଙ୍ଗଲ ଓ ବଡ଼ ବଡ଼ ଗଛରେ ଚଢ଼ି ମୋବାଇଲରେ କଥା ହେଉଛନ୍ତି ଲୋକେ, ଯାହାଫଳରେ ଆବଶ୍ୟକ ସମୟରେ ମୋବାଇଲ ସେବାରୁ ବଞ୍ଚିତ ହେଉଛନ୍ତି ଏହି ଗ୍ରାମବାସୀ। ଗାଁର ବିଦ୍ୟାଳୟ ଗୁଡ଼ିକରେ ପାଠ ପଢୁଥିବା ପିଲାମାନେ ମୋବାଇଲ ମାଧ୍ୟମରେ ପାଠ ପଢୁଥିବା ବେଳେ ନେଟୱାର୍କ ଅଭାବରୁ ବିଭିନ୍ନ ପାଠ୍ୟକ୍ରମ ଓ ସରକାରୀ ସୂଚନାରୁ ବଞ୍ଚିତ ରହୁଛନ୍ତି। ସରକାରଙ୍କ ତରଫରୁ ବିଦ୍ୟାଳୟକୁ ମିଳିଥିବା ଟ୍ୟାବଲେଟ୍ ମଧ୍ୟ ଅଚଳ ହୋଇ ପଡ଼ିରହିଛି, ଯାହାଫଳରେ ଶିକ୍ଷକଙ୍କଠାରୁ ଆରମ୍ଭ କରି ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ବିଦ୍ୟାଳୟ ସମ୍ବନ୍ଧୀୟ ତଥା କୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ବିଷୟରେ ସୂଚନା ପାଇବାରେ ଅସୁବିଧା ହେଉଥିବା କହିଛନ୍ତି ସ୍ଥାନୀୟ ଶିକ୍ଷକ।
ଦେଖନ୍ତୁ ସାର୍, ଏଠି ତ କୌଣସି ଯେହେତୁ ଇଣ୍ଟରିୟର ଏରିଆ, ତାପରେ ଯେଉଁ ରିମୋଟ୍ ଏରିଆ ପାକଟମୁଣ୍ଡା, ତେଣୁ ଆମେ ଗଭର୍ଣ୍ଣମେଣ୍ଟର କୌଣସି ମାନେ ଇନଫର୍ମେସନ୍ ଠିକ୍ରେ ଆମେ ଯେଉଁ ପାଇପାରୁନାହୁଁ। ଆମର ଯେଉଁ ଡେଲି MDA message କରାଯାଉଛି, ଆମେ ଏଠୁ ପାଖାପାଖି 1 କିଲୋମିଟର ଯାଇକି ମେସେଜ୍ କରୁଛୁ। ତେଣୁ ଯଦି ମୁଁ ଆପଣଙ୍କ ମାଧ୍ୟମରେ ଅପିଲ କରୁଛି, ଯଦି ଏଠି ଗୋଟେ ଟାୱାର ବସିଯାଆନ୍ତା, ତାହେଲେ ପିଲାମାନେ ଟିକେ ସଫର ହୁଅନ୍ତେ ଏ ବିଷୟରେ, ପିଲାମାନେ ଟିକେ ଇମ୍ପ୍ରୁଭ୍ ହୁଅନ୍ତେ ଏ ବିଷୟରେ ଆଉ ଟିକେ।
କଙ୍କଡ଼ାହାଡ଼ ବ୍ଲକର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାକଟମୁଣ୍ଡା, ଗଣ୍ଡିଖୋଲ ଏବଂ ପଥରଗଡ଼ ପରିଚିତ। ଏଠି ଅଧିକାଂଶ ଜୁଆଙ୍ଗ ଜନଜାତିର ଲୋକମାନେ ବସବାସ କରନ୍ତି। ଏ ଗାଁରେ ମୋବାଇଲ ନେଟୱାର୍କ ନଥିବାରୁ ମୋବାଇଲ ସେବା କାମ କରୁନି। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୌଣସି ଜରୁରୀକାଳୀନ ସେବା, ଗାଁକୁ ଆମ୍ବୁଲାନ୍ସ କିମ୍ବା ଅଗ୍ନିଶମ ବିଭାଗକୁ ଖବର ଦେଲେ କୌଣସି ସୂଚନା ମିଳିପାରୁନାହିଁ, କାରଣ ନେଟୱାର୍କ ନଥିବାରୁ ପିଲା ଛାତ୍ରଛାତ୍ରୀମାନଙ୍କର ଅନଲାଇନ୍ ପାଠପଢ଼ାରେ ବାଧାପ୍ରାପ୍ତ ହେଉଛି। ଏବଂ ଯେଉଁ ଅନଲାଇନ୍ ସେବା ଅଛି, ସୁଭଦ୍ରା ଯୋଜନା ଓ ଅନ୍ୟାନ୍ୟ ଯୋଜନା ଅଛି, ଜନସେବା କେନ୍ଦ୍ରରେ କୌଣସି କାମ ହୋଇପାରୁନି। ଲୋକମାନେ ଦୂର ଦୂରାନ୍ତ 20 କିଲୋମିଟର, 25 କିଲୋମିଟର, କାମାକ୍ଷାନଗର 50-60 କିଲୋମିଟର, ଆପଣଙ୍କର କଙ୍କଡ଼ାହାଡ଼ 20, 25, 30 କିଲୋମିଟର ଯିବାକୁ ପଡ଼ୁଛି। ଲୋକମାନେ ବହୁତ ଖର୍ଚ୍ଚାନ୍ତରେ ପଡ଼ୁଛନ୍ତି, ନିଜସ୍ୱ ଗାଡ଼ି ଭଡ଼ା କରି ଖର୍ଚ୍ଚାନ୍ତରେ ପଡ଼ି ଯିବାକୁ ପଡ଼ୁଛନ୍ତି। ତେଣୁ ଏ ଗାଁରେ ଗୋଟେ ମୋବାଇଲ ଟାୱାର ସ୍ଥାପନ କଲେ ଗ୍ରାମବାସୀ ଏବଂ ଅଞ୍ଚଳବାସୀ ଉପକୃତ ହୋଇପାରିବେ।
ବାମ ପଞ୍ଚାୟତରେ ମୋବାଇଲ ସେବା ପାଇଁ ଆଜି ପର୍ଯ୍ୟନ୍ତ କୌଣସି ଟାୱାର ନାହିଁ, ଯାହାଫଳରେ ଏହି ପଞ୍ଚାୟତ ଅଧୀନରେ ବସବାସ କରୁଥିବା ବାସିନ୍ଦାମାନେ ମୋବାଇଲ ସେବା ପାଇବା ପାଇଁ ପ୍ରାୟ 6ରୁ 7 କିଲୋମିଟର ଦୂରରେ ଥିବା ଝିଲି ପଞ୍ଚାୟତ ଉପରେ ନିର୍ଭର କରନ୍ତି। ମୋବାଇଲରେ ଠିକ୍ ସମୟରେ ନେଟୱାର୍କ ଆସୁନଥିବାରୁ କୌଣସି ସୁବିଧା ଅସୁବିଧା ହେଲେ ନିଜେ ତଥା ନିଜ ପରିଜନଙ୍କୁ ଜଣାଇବାରେ ଅସମର୍ଥ ଏହି ଗ୍ରାମବାସୀ। ଏପଟେ ଗାଁ ଲୋକେ 108 ଆମ୍ବୁଲାନ୍ସ ସେବାଠାରୁ ଆରମ୍ଭ କରି ଅଗ୍ନିଶମ ସେବା, ଥାନା ଇତ୍ୟାଦି ଆବଶ୍ୟକ ଅନୁଷ୍ଠାନର ସେବାରୁ ବଞ୍ଚିତ ରହୁଛନ୍ତି। ଗାଁର ପ୍ରାୟ ଲୋକ ଦିନମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ମୋବାଇଲ ସେବା ପାଇବା ବିଷୟରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବାରେ ମଧ୍ୟ ଅସମର୍ଥ। ମୋବାଇଲ ସେବା ପାଇବା ପାଇଁ ଗ୍ରାମବାସୀମାନେ ବିଭିନ୍ନ ସମୟରେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରତିକାର ବ୍ୟବସ୍ଥା ହୋଇପାରିଲା ନାହିଁ, ଯାହାଫଳରେ ଆଜିର ଡିଜିଟାଲ ଇଣ୍ଡିଆ ସହ ଏମାନଙ୍କର କୌଣସି ସମ୍ପର୍କ ନଥିବା ମନେହୁଏ। ଏବେ ଉଭୟ ଦେଶ ତଥା ରାଜ୍ୟରେ ଡିଜିଟାଲ ଇଣ୍ଡିଆର ନାରା ଦେଇ ସରକାର ଚାଲୁଥିବାରୁ ସରକାରୀ ସ୍ତରରେ ମୋବାଇଲ ସେବା ପାଇବା ନେଇ ଆଶାବାଦୀ 3000ରୁ ଅଧିକ ଅଞ୍ଚଳବାସୀ। ତେବେ ବାମ ପଞ୍ଚାୟତରେ ତୁରନ୍ତ ସରକାର ଓ ପ୍ରଶାସନ ତରଫରୁ ଟାୱାର ବସାଇବା ନେଇ ସ୍ଥାନୀୟ ସରପଞ୍ଚ ଅନୁରୋଧ କରିଛନ୍ତି। ମୋବାଇଲ ପାଇଁ କେତେକ ସମୟରେ ଗଛ ଉପରେ ଚଢ଼ିବାକୁ ପଡୁଥିବାର ମଧ୍ୟ ଦେଖିବାକୁ ମିଳୁଛି।
ନେଟୱାର୍କ ପାଇଁ ବୋଲି ଆମ ଜନଜୀବନ ଉପରେ ବହୁତ କଷ୍ଟ ଆଉ ଶିକ୍ଷା ଉପରେ ବହୁତ କଷ୍ଟ ପଡ଼ୁଛି। ଯଦି ସାଧାରଣତଃ ଆମେ ଇଏ 108 କିମ୍ବା ଅଗ୍ନିଶମ ଗାଡ଼ିକି ଡାକିବା ପାଇଁ ହେଲେ, ବିପଦ ଆପଦ ହେଲେ ଆମେ 5-7 କିଲୋମିଟର ଜଙ୍ଗଲ ଘେରା ଭିତରେ ଯାଇକିରି କେଉଁ ଗଛ ଉପରେ ଚଢ଼ିକିରି ନେଟୱାର୍କ ଆସିଲେ ଆସିବ, ଦରକାର ଖବର ନ ପହଞ୍ଚି ପାରିଲେ ବି ନେଟୱାର୍କ ନ ଆସିଲେ ଆମେ ସେ ମହା ବିପଦରେ ସମ୍ମୁଖୀନ ହେଉଛୁ। ତେଣୁ ସରକାରଙ୍କୁ ବହୁତ ବାର ଆପତ୍ତି କରିଛୁ କି ଆମର ନେଟୱାର୍କ ଗୋଟେ ହେଲେ ଆମେ ପଥରଗଡ଼, ପାକଟମୁଣ୍ଡା, ଗଣ୍ଡିଖୋଲ ଏମିତି ପାଖାପାଖି ଆଦିବାସୀର 15-16ଟା ପଡ଼ା ଅଛି, ସବୁ ଲୋକ ଉପକୃତ ହେବେ। ଆମର ନେଟୱାର୍କ ନାହିଁ ବୋଲି ଛୁଆ ପାଠ ପଢ଼ି ପାରୁନାହାନ୍ତି କି ଆମେ ସ୍ୱାସ୍ଥ୍ୟ, ଶିକ୍ଷା ସବୁ ପ୍ରକାର ସୁବିଧା ଅସୁବିଧା ପାଇଁ ଆମେ ବହୁତ ଅସୁବିଧା ଭୋଗୁଛୁ।
ପଥରଗଡ଼, ପାକଟମୁଣ୍ଡା ଦୁଇଟା ଜାଗାରେ ନେଟୱାର୍କ ନଥିବାରୁ ପ୍ରାୟତଃ ସରକାରୀ କାର୍ଯ୍ୟକ୍ରମ କଲାବେଳକୁ ବହୁତ ଅସୁବିଧା ହେଉଛି। କୌଣସି ଗୋଟେ ଏମର୍ଜେନ୍ସି ମେସେଜ୍ ଦେବା ପାଇଁ ହେଲେ ପର୍ଟିକୁଲାରଲି ଆମକୁ ସେ ଜାଗାକୁ ଯାଇକରି ଖବର ଦେବା ପାଇଁ ପଡ଼ୁଛି, ଯଦ୍ୱାରା କି ଆମର ଗୋଟିଏ ଘଣ୍ଟାରେ ହେବା କାମଟା 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ବି ଲାଗୁଛି। ତେଣୁ ଲୋକମାନେ ପ୍ରପର୍ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଆଜି ସରପଞ୍ଚ ଏଇ ଦୁଇଟା ଜାଗାରେ ମୋବାଇଲ ନେଟୱାର୍କଟେ ବସାଗଲେ ଏଠିକାର ଲୋକମାନେ ଉପକୃତ ହେବା ସହିତ ଆମର ପ୍ରଶାସନିକ ତରଫରୁ ମଧ୍ୟ ବହୁତ ସୁବିଧା ହୁଅନ୍ତା।
କଙ୍କଡ଼ାହାଟ ବ୍ଲକ, ଯେଉଁଟାକି ଆମ ବାମ ପଞ୍ଚାୟତର ଗଣ୍ଡିକୁଲ, ପଥର, ପାକଟମୁଣ୍ଡା, ବାଂଶମୁଣ୍ଡା ଏଇ ଗାଁ ଗୁଡ଼ାକରେ ନେଟୱାର୍କ ଟୋଟାଲ୍ ନାହିଁ, ଯେଉଁଟାକି ମଣିଷମାନେ, ଆମ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଯୋଗାଯୋଗ ପାଇଁ 300-400 କିଲୋମିଟର ଯିବା ପାଇଁ ପଡ଼ୁଛି। ଏଇ ସକାଶେ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯେମିତି ଲୋକମାନଙ୍କ ସୁବିଧା ପାଇଁ ନେଟୱାର୍କ ବସାଗଲେ ଆମେ ସେଥିରେ ଲୋକମାନେ ସୁବିଧା ପାଇପାରିବେ। ଛାତ୍ରଛାତ୍ରୀମାନେ ନେଟୱାର୍କ ଯୋଗୁଁ ସେମାନେ ପାଠପଢ଼ା ପାଇଁ ବି ନେଟୱାର୍କ ଯୋଗାଯୋଗ କରିପାରୁନାହାନ୍ତି, ସେମାନେ ପାଠପଢ଼ାରେ ଅସୁବିଧା ହେଉଛନ୍ତି। ତେଣୁ ନେଟୱାର୍କର ସୁବିଧା କରାଗଲେ ଆମେ ସମସ୍ତେ ଗ୍ରାମବାସୀମାନେ ସୁବିଧା ଯୋଗାଯୋଗ କରିପାରିବୁ।
ଆଜିର ସମୟରେ ସମାଜର ସବୁ ଲୋକଙ୍କ ପାଇଁ ମୋବାଇଲର ବିଶେଷ ମହତ୍ତ୍ୱ ରହୁଥିବା ବେଳେ ଏଥିରୁ ବଞ୍ଚିତ ବାମ ପଞ୍ଚାୟତ। ଜଙ୍ଗଲ ଓ ପାହାଡ଼ ମଝିରେ ଥିବା ଏହି ଗାଁ ଲୋକେ କିଭଳି ମୋବାଇଲ ସେବା ପାଇପାରିବେ, ସେଥିପାଇଁ ରାଜ୍ୟ ସରକାର କିଛି ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ଏଠାକାର ବାସିନ୍ଦା। ତେବେ ସରକାରଙ୍କ ତରଫରୁ କ'ଣ ବ୍ୟବସ୍ଥା କରାଯାଉଛି, ତାହାକୁ ହିଁ ଅପେକ୍ଷା। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।